ଗନ୍ଦିଆ ବ୍ଲକ ଅନ୍ତର୍ଗତ ବାଇଁସିଆରୁ କଙ୍କା ରାସ୍ତା ଓ ବ୍ରିଜ୍ର ନକ୍ସା ପାଇଁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବାଇଁସିଆରୁ କଙ୍କା ଗ୍ରାମକୁ ଯାଇଛି। ଗତ 2013 ମସିହାଠାରୁ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ 2018 ମସିହାରେ ଶେଷ ହୋଇଥିଲା। କିନ୍ତୁ ବାଇଁସିଆଠାରୁ କଙ୍କା ପର୍ଯ୍ୟନ୍ତ କୌଣସି ରୋଡ୍ ମ୍ୟାପ୍ ନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମଙ୍ଗଳବାର ଦିନ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କୁ ସାକ୍ଷାତ କରି ତହସିଲଦାରଙ୍କୁ ରୋଡ୍ ମ୍ୟାପ୍ ନକ୍ସା କରିବା ପାଇଁ ଆଦେଶ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଗ୍ରାମ ସଭାପତି ବିରଞ୍ଚି ନାରାୟଣ ଇନ୍ଦ୍ରଜିତ ସିଂ, ସୁଦର୍ଶନ ସ୍ତମ୍ଭ, ମେଘନାଥ ବଳିୟାର ସିଂ, ମଦନ ବଳିୟାର ସିଂ, ଅଇଁଠୁ ସାହୁ, ଅଯୋଧ୍ୟା ବେହେରା ପ୍ରମୁଖଙ୍କ ସହିତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ସୁଦର୍ଶନ ସ୍ତମ୍ଭ, ଗ୍ରାମ କଙ୍କା, ବାଇଁସିଆ ପଞ୍ଚାୟତ, ଗନ୍ଦିଆ ବ୍ଲକ, ଢେଙ୍କାନାଳ। ବର୍ତ୍ତମାନ ଦୀର୍ଘ 70 କି 80 ବର୍ଷ ହେଇଗଲାଣି ଆମର ରାସ୍ତା, ମୁଖ୍ୟ ରାସ୍ତା ସମସ୍ୟା ହେଉଛି। ଉଭୟ ପଟୁ ରାସ୍ତା ହେଇଯାଇଛି, କିନ୍ତୁ ମୁଖ୍ୟ ନାଳଟି ଏପର୍ଯ୍ୟନ୍ତ ପୋଲଟି ହେଇପାରୁନି। ତେଣୁ ବାରମ୍ବାର ଦାବି ସତ୍ତ୍ୱେ ଆଉ ଚିଫ୍ ଇଞ୍ଜିନିୟର ଧରି ଏକ୍ଜିକ୍ୟୁଟିଭ, ସାଂସଦ, ବିଧାୟକ ସମସ୍ତ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ପୋଲଟି ହେଇପାରୁନି। କାଲି ବି ବିଧାୟକ ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ସେ କହିଲେ ନିର୍ବାଚନ ପୂର୍ବରୁ ଆପଣଙ୍କର ପୋଲଟି ହେଇଯିବା ପାଇଁ ପ୍ରତିଶ୍ରୁତି ଦେଇକିରି କାଲି ଆସିଛନ୍ତି। ଆଉ ଦେଖାଯାଉ। ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଆଜି କହିଲେ ଦେଖା କର ଟିକେ, ତେଣୁ ଆସିଛୁ ଆଜି ଜିଲ୍ଲାପାଳଙ୍କୁ ଟିକେ ଦେଖା କରିବାକୁ।